ଜଣଙ୍କୁ ଭାବିକି ତୁ ପଡିଯା, ତୁ ପଡିଯା, ତୁ ପଡିଯା, 100 ଥର କରନ୍ତୁ, ସେ ଲୋକଟା ଟିକେ ନାକୁ ପଡିଯିବ। କାହିଁକି ନା ଆପଣ knowingly or unknowingly sending negative vibes to that person. ତାକୁ ଯେତେବେଳେ ଆମେ ହାଇ ଭାଇବ୍ରେସନକୁ ନେଇଯାଉଛୁ, ସେଇଟା ଗୁଣି ଗାରୁଡି XYZ ହଉଛି, ସେଗୁଡା ବିଜନେସରେ ହଉଛି, ତାର କାଟ ବି ଅଛି।
ସୋସିଆଲ ମିଡ଼ିଆରୁ ଅନେକ ଗୁଡ଼ିଏ ଜିନିଷ ଶିଖି ଯାଉଛନ୍ତି, ଯୋଉଟାକି ସେମାନେ ତାଙ୍କ ରିଅଲ ଲାଇଫରେ ବ୍ୟବହାର କଲାବେଳକୁ ସେମାନେ ହିଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା। ଯେମିତି କୌଣସି ଗୋଟେ ମନ୍ତ୍ର ବିଷୟରେ ଜାଣିନାହାନ୍ତି, ସେଇ ମନ୍ତ୍ରକୁ ଜାପ କରିଦଉଛନ୍ତି, ତ ସେଇଟାର ଗୋଟେ ନେଗେଟିଭ ଇମ୍ପାକ୍ଟ ପଡୁଛି। ତ ସେଇ ଜାଗାରେ ଆମେ ଆପଣ କଣ କହିବେ?
ତାର ସମାଧାନ ହଉଛି କି ସବୁବେଳେ ସୋର୍ସଟା ଦେଖନ୍ତୁ। ସୋସିଆଲ ମିଡିଆରେ ଆଜିକାଲି ତ ସବୁ ଅନଲାଇନ ବାଲା ସିଷ୍ଟମ ଅଛି। ଆପଣ ସୋର୍ସ ଦେଖନ୍ତୁ, ସିଏ ସେ ଗୁରୁ କିଏ, କଣ। ଯଦି ସୋର୍ସ ଆମର ଠିକ ଅଛି, get connected with that person, no problem. କିମ୍ବା ଆପଣ ନିଜେ ନିଜେ ଏକ୍ସପେରିମେଣ୍ଟ, ବହୁତ ଜଣକ ଏଇ ଯୋଉ ଇଏ ରେଡ୍ ତାରା ମନ୍ତ୍ର କରିଦିଏ, ଇଏ କରିଦିଏ, ସେ ହେଇଯିବ, ବଶୀକରଣ, ଏଗୁଡ଼ା ସବୁ ଫେକ୍ ଜିନିଷ। ଆପଣ ସବୁବେଳେ ଯାହା ବି କରନ୍ତୁ, ଜଣେ ଗୁରୁଙ୍କ ଅଣ୍ଡରରେ ରହିକି ପ୍ରାକ୍ଟିସ କରନ୍ତୁ।
କରିବାଟା ହିଁ ସଠିକ ସେଇଟା। ସାର୍, ଦେଖିବା ଯଦି ଗୋଟେ କୋଉଠି ବ୍ୟବସାୟିକ ଜନିତ ଜଣଙ୍କର ସମସ୍ୟା ଆସୁଛି, ବ୍ୟବସାୟ ରିଲେଟେଡ୍ କିଛି ଗୋଟେ, ମାନେ ତାଙ୍କର ଧରନ୍ତୁ ବିଜନେସ୍ ଚାଲିଥିଲା, ତ ଏବେ ଟିକେ ଲସ୍ ସେମାନେ ଭୋଗୁଛନ୍ତି ବା ଏମିତି ତାଙ୍କର ଯେଉଁ ସମସ୍ୟା ଅଛି, ସେମାନଙ୍କ ଆଗରେ ସେମାନଙ୍କର ମାଇଣ୍ଡରେ ସାର୍ କ'ଣ ଗୋଟେ ଜିନିଷ ଆସେ ନା, ମୋତେ କିଏ ଗୋଟେ ଗୁଣି କରିଦେଇଛି କି, କିଏ ଗୋଟେ କାଲା ଯାଦୁ କରିଦେଇଛି, ମୋର ବେପାରଟା ଚାଲିନି କି, ମୋ ନଜର ଲାଗିଗଲା କି? ସାର୍, ସେଇଟା କେତେ ଦୂର ଠିକ?
ସେଇଟା ବି ଥାଏ ନଜର। ଦେଖନ୍ତୁ, ଗୁଣି କରିବା ଜରୁରୀ ନାହିଁ। ଧରନ୍ତୁ ମୋ ପଡ଼ିଶାରେ ଜଣେ ମର୍ସିଡିଜ କି ଅଡି ନେଇ ଆସିଲା, ଗୋଟେ ପଡୋଶୀକୁ ଭଲ ଲାଗିଲା ସେଇଟା, ଆଉ ଗୋଟେକୁ ଭିତରୁ ଜେଲସି ହେଲା କି ଆରେ ୟାର, ମୁଁ 800ଟେ ଚଲଉଛି, ସିଏ ମର୍ସିଡିଜ ଚଲଉଛି। ତ ସେଇଟା ଯେତେବେଳେ ବାରମ୍ବାର ଜଣଙ୍କ ମୁଣ୍ଡରେ ଆସିଲା କି ଆରେ, you shouldn't do well, you shouldn't do well, you shouldn't do, ତ ଆମେ ନେଗେଟିଭ ଭାଇବ୍ସ ପଠଉଛୁ। ଅଲ୍ଟିମେଟଲି ସେ ଲୋକଟା ତାର କିଛିଟା ନେଗେଟିଭ ହେବ ତା ଲାଇଫରେ। ଆପଣ ଜଣଙ୍କୁ ଭାବିକି ତୁ ପଡିଯା, ତୁ ପଡିଯା, ତୁ ପଡିଯା, 100 ଥର କରନ୍ତୁ, ସେ ଲୋକଟା ଟିକେ ନାକୁ ପଡିଯିବ। କାହିଁକି ନା ଆପଣ knowingly or unknowingly sending negative vibes to that person. ତାକୁ ଯେତେବେଳେ ଆମେ ହାଇ ଭାଇବ୍ରେସନକୁ ନେଇଯାଉଛୁ, ସେଇଟା ଗୁଣି ଗାରୁଡି XYZ ହଉଛି, ସେଗୁଡା ବିଜନେସରେ ହଉଛି, ତାର କାଟ ବି ଅଛି।
ମାନେ ଯେମିତି ମାନେ ଯୋଉ ସମସ୍ୟା ଅଛି, ତାର ସମାଧାନ ମଧ୍ୟ ରହିଛି।
ନିଶ୍ଚୟ। କୋଉ ବି ସମସ୍ୟାର ସମାଧାନ ନିଶ୍ଚୟ।
ସାର୍, ସେମିତି ଯଦି ଆମେ ଦେଖିବା, ସମସ୍ୟା ତ ଅନେକ ରହିଛି, ତ ଲୋକମାନେ କିପରି ଆପଣଙ୍କ ସହିତ ସାର୍ ଯୋଗାଯୋଗ କରିକି ସେମାନେ ତାଙ୍କ ସମସ୍ୟାର ସମାଧାନ ପାଇପାରିବେ?
ସେମାନେ ନମ୍ବରରେ ହ୍ୱାଟ୍ସଆପ୍ କରିପାରିବେ। ଗୋଟେ ଛୋଟ କନସଲଟେସନ ଯଦି କିଛି ଅଛି, ଗୋଟେ ଛୋଟ ଆମାଉଣ୍ଟ 1100 ରୁପିଜରେ 30 ମିନିଟ୍ସର କନସଲ୍ଟିଂ ଅଛି। ଆଉ ଯଦି ପୁରା ତାଙ୍କ ଲାଇଫ ବିଷୟରେ, ଏଣ୍ଟାୟାର ଲାଇଫର ଡିଟେଲ୍ଡ କନସଲଟେସନ ଦରକାର, ତାହେଲେ 2400ରେ ସେ କନସଲ୍ଟିଂ ବୁକ୍ କରିପାରିବେ। ତାପରେ ମୁଁ ବହୁତ ଗୁଡ଼ାଏ ଭର୍ଟିକାଲ୍ସରୁ, କୋଉଠୁ ଟାରୋ ଗାଇଡେନ୍ସ ନେଉଛୁ, କୋଉଠି ଆଞ୍ଜେଲ କାର୍ଡସ୍ ନେଉଛୁ, କୋଉଠି ଚକ୍ର ଟ୍ରିଟମେଣ୍ଟ ଦରକାର, କୋଉଠି ପାଷ୍ଟ ଲାଇଫର ପାପ ପୁଣ୍ୟକୁ ଆମେ ମିଶେଇ ଦେଲେ ବାଲାନ୍ସ ହେଇଗଲା। ତ ସେଇଗୁଡ଼ା କରୁଛୁ। ବହୁତ ପ୍ରକାର ଭର୍ଟିକାଲରେ ମୁଁ କାମ କରୁଛି। କାହାକୁ କୋଉଟା ଫିଟ୍ ହେବ, ସେଇ ହିସାବରେ। ଆଞ୍ଜେଲ ସ୍ପିକ୍ସ ନାଁରେ ମୋର ଅଫିସ ଅଛି ଭୁବନେଶ୍ୱର ଗ୍ୟାରେଜ ଛକରେ। ନମ୍ବର ବି ତଳେ ଯଦି ଆସୁଥିବ, ତାହେଲେ ସେଥିରେ ହ୍ୱାଟ୍ସଆପ୍ କରିକିରି କନସଲ୍ଟିଂ ବୁକ୍ କଲେ I am available, ମୋ ସାଙ୍ଗେ ଯୋଗାଯୋଗ କରିହେବ।